ଯିଏ ମନକୁ ନିଜର କରିନିଏ। Prime chilli powder.
ଦୁର୍ଗମରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ନିର୍ମାଣର 10 ବର୍ଷ ପରେ ବି ହଷ୍ଟେଲ କବାଟରେ ଝୁଲିଛି ତାଲା। ଅଧାପନ୍ତରିଆ ଅବସ୍ଥାରେ ପଡ଼ିଛି 100 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ। ପ୍ରଶାସନିକ ଅବହେଳା, ଦୁର୍ଦ୍ଦଶା ଭୋଗୁଛନ୍ତି ଦୁର୍ଗମବାସୀ। ଏ ଦୃଶ୍ୟ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ରାସକଲା ପଞ୍ଚାୟତଠାରେ ନିର୍ମାଣ ହୋଇଥିବା 100 ଶଯ୍ୟା ବିଶିଷ୍ଟ ସରକାରୀ ଛାତ୍ରନିବାସର। ଗୁଣପୁର ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ 10 ବର୍ଷ ତଳେ ଏହି ଛାତ୍ରନିବାସ ନିର୍ମାଣ ହୋଇଥିଲା। ଆଶା ଥିଲା ଛାତ୍ରନିବାସ ନିର୍ମାଣ ପରେ ଦୂର ଦୂରାନ୍ତର ପିଲା ରହି ପାଠ ପଢ଼ିବେ। କିନ୍ତୁ ନିର୍ମାଣର 10 ବର୍ଷ ପରେ ମଧ୍ୟ ପିଲାଙ୍କ କାମରେ ଆସୁନି। ଛାତ୍ରନିବାସରେ ବିଦ୍ୟୁତ୍ ସଂଯୋଗ ହୋଇନଥିବା ବେଳେ ପାଚେରୀଗୁଡ଼ିକ ଭାଙ୍ଗି ପଡ଼ିଛି। ଟିକେ ଅଧେ କାମ କରି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
ହଷ୍ଟେଲ କଥା ନ କହିଲେ ଚଳିବ, କାହିଁକିନା ଆଜକୁ ମୁଁ ଜାଣିବାରେ ଆଜକୁ 10-15 ବର୍ଷ ହେଇଗଲାଣି କାମ ହୋଇକି, ଆଉ ଆଜି ପର୍ଯ୍ୟନ୍ତ ତାର ଉଦ୍ଘାଟନ ହେଇନି। ନିମ୍ନମାନର କାମ ହେଇଛି, କାମ ମଧ୍ୟ ଠିକ ମାତ୍ରାରେ କରିନାହାନ୍ତି, ଯେଉଁ ହିସାବରେ କରିବା କଥା କରିନାହାନ୍ତି। ଯେହେତୁ ବୋଧହୁଏ ସେଇଥିପାଇଁ ବୋଧେ ହଷ୍ଟେଲଟା ଆରମ୍ଭ କରୁନାହାନ୍ତି।
ଏବେ ଏ ଦୃଶ୍ୟ ଟିକେ ଭଲ କରି ଦେଖନ୍ତୁ। ଏ ଦୃଶ୍ୟ ବିଷମକଟକ ବ୍ଲକ ସାହାଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର। ଶ୍ରେଣୀଗୃହ ଅଭାବ ଯୋଗୁଁ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ପିଲାମାନେ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ଧରି ଏଭଳି ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀ। ସମସ୍ୟା ନେଇ ପଚାରିବାରୁ ଯେଉଁ ହଷ୍ଟେଲଗୁଡ଼ିକ ଅଧପନ୍ତରିଆ ପଡ଼ି ରହିଛି, ସେସବୁକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ଗୁଣପୁର ଆଦିବାସୀ ଉନ୍ନୟନ ସଂସ୍ଥାର ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଆମ ଶ୍ରେଣୀଗୃହ ନଥିବାରୁ ଆମେ ବାହାରେ ବାରଣ୍ଡାରେ ବସି ପାଠ ପଢ଼ିବାରେ ଆମକୁ ଅସୁବିଧା ହେଉଛି। ଖରାଦିନ ହେଲେ ବହୁତ ଅସୁବିଧା ହେଉଛି। ସ୍କୁଲରେ ତିନୋଟି ଶ୍ରେଣୀ ଗୃହ ଅଛି, ଯୋଉଥିରେ କି ସମସ୍ତେ ପିଲା ବସି ପାଠ ପଢୁଛୁ।
ବାରମ୍ବାର ପ୍ରଶାସନକୁ ଇଏ ହେଉଥିଲେ ମଧ୍ୟ ପ୍ରଶାସନ ଆଇ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ବର୍ଷା ହେଲେ ପିଲାମାନେ ବହୁତ ଇଏରେ ପାଠ ପଢ଼ାପଢ଼ି କରୁଛନ୍ତି। ପିଲାମାନଙ୍କୁ ତୁରନ୍ତ ଶ୍ରେଣୀଗୃହ ଗୋଟେ ଦିଆଯାଇ ତାଙ୍କର ପାଠ ପଢ଼ା ପ୍ରତି ଧ୍ୟାନ ଦେଲେ ଭଲ ହେବ।
କେବେର କାମ, ଆମ ପିରିୟଡ ବି ନାହିଁ, ବହୁତ ଆଗରୁ କାମ ହେଇଥିଲା। ହେଲା କି ନାଇଁ? ନାଇଁ, ଏବେ ସବୁ ହେବ। ସବୁ ଗୁଡାକ ଯେତେ ଇନକମ୍ପ୍ଲିଟ ଥିଲା ସବୁ କମ୍ପ୍ଲିଟ କରାହଉଛି, ଫଙ୍କସନ କରିଦିଆହଉଛି।
ଛାତ୍ରନିବାସରେ ଆଉ କେତେ ଦିନ ଝୁଲିଥିବ ତାଲା? ଆଉ କେତେ ଦିନ ବାରଣ୍ଡାରେ ବସି ପାଠ ପଢ଼ିବେ ପିଲା? କେବେ ସୁଧୁରିବ ଦୁର୍ଗମ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା? ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।